ପତଞ୍ଜଳି ଯୋଗ ପରିବାର। ପତଞ୍ଜଳି ଯୋଗ ପରିବାରର ବାର୍ଷିକ ଉତ୍ସବ। ସୁନ୍ଦରଗଡ଼ ଜିଲ୍ଲା ପତଞ୍ଜଳି ଯୋଗ ପରିବାରର ବାର୍ଷିକ ଉତ୍ସବ ରାଉରକେଲାର ସେକ୍ଟର- ୭ ସ୍ଥିତ କମ୍ୟୁନିଟି ସେଣ୍ଟର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ପୁରୋହିତ ଅରବିନ୍ଦ ପଣ୍ଡାଙ୍କ ଦ୍ୱାରା ସମସ୍ତଙ୍କ ମଙ୍ଗଳ ସକାଶେ ପବିତ୍ର ହୋମ ଯଜ୍ଞ ସମ୍ପନ୍ନ କରାଯାଇଥିଲା। ରାଉରକେଲା ଇସ୍ପାତ କାରଖାନା କ୍ରୀଡ଼ା ବିଭାଗର ଉପପ୍ରବନ୍ଧକ ରଘୁନାଥ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଶ୍ରୀମତୀ ସୁଭଦ୍ରା ସାହୁ ଓ ସବିତା ପ୍ରଧାନ ଗୁରୁ ବନ୍ଦନା ଗାନ କରିଥିବା ବେଳେ ସ୍ୱାଗତ ସଙ୍ଗୀତକୁ ମୀରା ରାଣୀ ରାଉତ, କନକଲତା ସ୍ୱାଇଁ, ସନ୍ଧ୍ୟା ବେହେରା, ଲିପିନା ବିଶ୍ୱାଳ, ସବିତା ପ୍ରଧାନ, ସୁଭଦ୍ରା ସାହୁ, ସଂଯୁକ୍ତା ସେଠୀ, ସାଲମୀ ଟିଗା ଗାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ପାଢ଼ୀ ତାଙ୍କ ବକ୍ତବ୍ୟରେ ଯୋଗ ଏକ କର୍ମ, ଅଧିକ ଲୋକଙ୍କୁ ଯୋଡ଼ିବା ଓ ଯୋଗର ଆବଶ୍ୟକତା ଓ ଉପକାରିତା ଉପରେ ଅବଗତ କରାଇବା ପାଇଁ ଚେଷ୍ଟା କରିବାକୁ ପରାମର୍ଶ ଦେଇଥିଲେ। ରାଜ୍ୟ ସହ ପ୍ରଭାରୀ ଅକ୍ରୁର ମାର୍ଥା ମାର୍ଗଦର୍ଶନରେ ଯୋଗର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ଜିଲ୍ଲା ପ୍ରଭାରୀ ନିତମ୍ବିନୀ ସ୍ୱାଇଁ, ବିଏସ୍ଟି ପ୍ରଭାରୀ ନରେନ୍ଦ୍ର ବେହେରା, ପ୍ରଦୀପ୍ତ ସାହୁ, ଗଙ୍ଗାଧର ଦାସ, ଆରତୀ କର, ଯୋଗ ଶିକ୍ଷକ ବି ଶେଖର ଦୁବେ, କୌଶଲ୍ୟା ପୃଷ୍ଟି ଆଦି ଯୋଗର ଉପକାରିତା ଓ ପ୍ରଚାର ପ୍ରସାର ଉପରେ ଆଲୋଚନା କରିଥିଲେ। ଏହି କେନ୍ଦ୍ରର ଯୋଗ ଶିକ୍ଷକ ଓ ସାଧିକା ସବିତା ପ୍ରଧାନ, ଆଶାଲତା ସାହୁ, ସୁଭଦ୍ରା ସାହୁ, ସଂଯୁକ୍ତା ସେଠୀ, ସୁଧା ବଡ଼ାଇକ, ଲିପିନା ବିଶ୍ୱାଳ, ସନ୍ଧ୍ୟା ବେହେରା, କନକ ସ୍ୱାଇଁ, ସାଲମୀ ଟିଗା, ଆଶିଷ ଦାସ ଓ ନିୟୁତଲତା ପାତ୍ର ଅତି ସୁନ୍ଦର ଭାବରେ ଯୋଗ ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରୀତି ନନ୍ଦା ଚୌଧୁରୀ ମଞ୍ଚ ପରିଚାଳନା କରିଥିଲା ବେଳେ ଯୋଗ ଶିକ୍ଷକ ମନୋରମା ରାଉତ, ତପସ୍ୱିନୀ ସାହୁ, ଅନୁସୟା ବାରିକ, କଳ୍ପନା ପଣ୍ଡା, ପ୍ରତିମା ରାଉତ, ରେଣୁ ଖଣ୍ଡେଲୱାଲ, ଗୀତାଞ୍ଜଳି ବେହେରା, ବିଜୟଲକ୍ଷ୍ମୀ ମହାନ୍ତି, ସୀତା ମୁର୍ମୁ, ମମତା ମହାନ୍ତି, ସତ୍ୟଜିତ ବାରିକ, ମନ୍ଦିରା ମିଶ୍ର, ଅନ୍ନପୂର୍ଣ୍ଣା ବେହେରା, ବବିତା ଦାସ, ସତ୍ୟଜିତ ସେଠୀ, ନଳିନୀ ଟିକା ଉପସ୍ଥିତ ଥିଲେ। ଉପସ୍ଥିତ ଅତିଥିବୃନ୍ଦ ବିଭିନ୍ନ ଯୋଗ ପ୍ରତିଯୋଗିତାରେ ବିଜୟୀଙ୍କୁ ଉତ୍ତରୀୟ ଓ ଫଳକ ଦେଇ ପୁରସ୍କୃତ କରିଥିଲେ। ଦେଖନ୍ତୁ ତାରି ଚିତ୍ର। Urban Cooperative Bank Limited, Rourkela, Uditnagar. Bureau news, Odisha କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।